କଣ ଆଇଟମ ହେଇଛି ଆଜି ଜ୍ୱାଇଁ ଚର୍ଚ୍ଚାରେ?
କଙ୍କଡ଼ା ହେଇଛି। ଏଇଟା କଣ?
ଜ୍ୱାଇଁ ବାହୁଡ଼ାରେ ଗଲେ ଓଡ଼ିଆ ହିରୋ ସାପ୍ଲିନ୍ ମିଶ୍ର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ବା କେମିତି ଜ୍ୱାଇଁ ବାହୁଡ଼ାରେ ମାନିଛନ୍ତି ବା କେମିତି ଜ୍ୱାଇଁ ବାହୁଡ଼ା ଚର୍ଚ୍ଚା ହେଇଛି, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କିଛି ଦିନ ତଳେ ଓଡ଼ିଆ ହିରୋ ସାପ୍ଲିନ୍ ମିଶ୍ର ଏବଂ ହିରୋଇନ ବା ଅଭିନେତ୍ରୀ ସୁମନ ପଟ୍ଟନାୟକ, ତେବେ ଏହି ଦୁଇ ଯୋଡ଼ି ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି। ତେବେ ବର୍ତ୍ତମାନ ଜ୍ୱାଇଁ ବାହୁଡ଼ା ଯାଇଛନ୍ତି ଏବଂ ଜ୍ୱାଇଁ ବାହୁଡ଼ାରେ ତାଙ୍କ ଶାଶୁ ଶ୍ୱଶୁର କେମିତି ତାଙ୍କୁ ଚର୍ଚ୍ଚା କରୁଛନ୍ତି, ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଉଥିବେ। ଏବଂ ତାଙ୍କ ଶାଶୁ ହାତରେ ମଧ୍ୟ ଖୁଆଇ ଦେଉଛନ୍ତି ଏବଂ ଶଳା ଭାଉଜ ମଧ୍ୟ ସେ ପାଖରେ ଅଛନ୍ତି ଏବଂ ବିଞ୍ଚଣାରେ ମଧ୍ୟ ବିଞ୍ଚି ଦେଉଥିବାର ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଦୁଇ ଯୋଡ଼ିକୁ କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।
କଙ୍କଡ଼ା।
ମଟନ, କଙ୍କଡ଼ା, ଛତୁ, ଆମ୍ବ ଖଟା,
ଛତୁ, ଆମ୍ବ ଖଟା, ବାଇଗଣ ଟେଷ୍ଟ କର।
ବାଇଗଣ। କୋଉଟା?
ତମକୁ କୋଉଟା ଦେଖିକି କୋଉଟା ଇଚ୍ଛା ହଉଛି ଖାଇବା?
ମୋର ତ Always।
କଙ୍କଡ଼ା। ଇଏ କି କୁହ କେମିତି କଣ ହେଇଛି?
ମାଛ।
କ୍ଷୀରି ବି ହେଇଛି। ଜ୍ୱାଇଁ ତ ହେଇଛନ୍ତି ଆଉ।
ଜୋଇଁ ଭାତ ଅଳ୍ପ ଖାଇକି ସବୁ ଥାଳି ସଫା କରିବେ।